ମା ମାହେଶ୍ୱରୀଙ୍କର ସ୍ନାନ ଯାତ୍ରା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଲେହେଡି ଗ୍ରାମରେ ମା ମାହେଶ୍ୱରୀଙ୍କର ଷୋଳପୂଜା ଅନୁଷ୍ଠିତ ହୋଇଯାଇଛି। ଆଶ୍ୱିନ ମାସରେ ମୂଳାଷ୍ଟମୀଠାରୁ ମାଙ୍କ ଷୋଡ଼ଶ ଉପଚାରରେ ପୂଜା ହୋଇ ଆସୁଥିବା ବେଳେ ଆଜି ମାଙ୍କ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଛି। ଛତି ଛତ୍ର, ଆଲଟ ଚାମର, ଘଣ୍ଟ ଘଣ୍ଟା, ଢୋଲ ନିଶାଣ ସହ ବିରାଟ ପଟୁଆରେ ଗ୍ରାମ ଭ୍ରମଣ କରି ନଦୀକୁ ସ୍ନାନ କରିବା ପାଇଁ ଯାଇଥାନ୍ତି। ଦୀର୍ଘ ବର୍ଷରୁ ଏହି ପୂଜା ବଡ଼ ଧୁମଧାମରେ ପାଳନ କରାଯାଏ। ଏହି ପୂଜା ଗ୍ରାମର ବିଭିନ୍ନ ପ୍ରଜାମାନେ ଆୟୋଜନ କରିଥାନ୍ତି। ଆଜି ମା ମାହେଶ୍ୱରୀଙ୍କର ଠାରେ ନବାନ୍ନ ଭୋଗ ଲାଗିଥାଏ। ଏହି ଅବସରରେ ସମରକଳା, ବାଡ଼ି ଖେଳ ଆଦି ଅନୁଷ୍ଠିତ ହୋଇଥାଏ। ବରଷକେ ଥରେ ମାଙ୍କ ଏହି ଯାତ୍ରା ହେଉଥିବା ବେଳେ ବହୁ ଦୂରଦୂରାନ୍ତରୁ ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଭକ୍ତ ଧାଇଁ ଆସିଥାନ୍ତି।
ଏଇଟା ଗୋଟେ ବହୁତ ପ୍ରାଚୀନ ପରମ୍ପରା। ଆମେ ବି ବହୁତ ଆଗରୁ, ଆମେ ପିଲାଦିନରୁ ବାପା ଅଜା ଅମଳରୁ ଚାଲି ଆସୁଛି। ଏଇଟା ଗୋଟେ ଭାଇଚାରାର ପର୍ବ। ତାପରେ ଷୋହଳ ପୂଜା ୟାକୁ କୁହାଯାଏ। ଆଉ ପାଞ୍ଜି ଅନୁସାରେ କେଉଁ ବର୍ଷ 16 ହୁଏ, କେଉଁ ଦିନ ବର୍ଷ 15 ବି ହୁଏ, କେଉଁ ବର୍ଷ 14। ଏ ବର୍ଷ 14 ପୂଜା ହେଉଛି। ଆଉ ବହୁତ ପିଲାମାନଙ୍କର ଉତ୍ସାହରେ ଏଇଟା ପାଳନ ହେଉଛି। ମାହେଶ୍ୱରୀ ପ୍ରଥମ ମୂଳାଷ୍ଟମୀରେ ଏହାକୁ ଗାଁର ବନ୍ଧରେ, ଆମର ପୁଷ୍କରିଣୀରେ ଆମର ସ୍ନାନ କରନ୍ତି, ପୂଜାବିଧି ହୁଏ। ତାପରେ ଆଜି ମହାଷ୍ଟମୀ। ଏଇ ମହାଷ୍ଟମୀରେ ମାହେଶ୍ୱରୀ ଦେବୀ ଆମ ନିକଟସ୍ଥ ମହାନଦୀ ଚିତ୍ରୋତ୍ପଳା ଗଙ୍ଗାକୁ ସ୍ନାନ କରିବାକୁ ଯାଆନ୍ତି। ପିଲାମାନଙ୍କର ଓ ଆମର ଯୁବବର୍ଗର ଆନୁକୂଲ୍ୟରେ ବହୁତ ଉତ୍ସାହରେ ବର୍ତ୍ତମାନ ପାଳନ ହେଉଛି। ଆଗ ସେତେ ହେଉନଥିଲା, ଏବେ ବହୁତ ହେଉଛି। ଆଉ ସମସ୍ତେ ଉତ୍ସାହର ସହିତ ମାହେଶ୍ୱରୀ ଦେବୀଙ୍କୁ ଆମର ବହୁତ ମାନୁଛନ୍ତି ଏବଂ ସମସ୍ତଙ୍କର ବିଶ୍ୱାସ ଯେ ତାଙ୍କର ସେବା ଫଳରେ ତାଙ୍କର କାର୍ଯ୍ୟସିଦ୍ଧି ସବୁ ହେଉଛି। ତେଣୁ ଏ ଆମର ବିଶେଷ କରି କହିବାକୁ ଗଲେ ଆମର ମୁଣ୍ଡଘାଟ ପଞ୍ଚାୟତର ଏକମାତ୍ର ଏଇଟା ହେଉଛି ମାହେଶ୍ୱରୀ ମନ୍ଦିର। ଆଉ ସେଥିପାଇଁ ସମସ୍ତଙ୍କର ୟା ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତି ଅଛି। ସମସ୍ତେ।
ତେଣୁ ମାହେଶ୍ୱରୀ ମନ୍ଦିରରେ ଅଷ୍ଟମୀ ପୂଜା ବେଳେ ଯେଉଁ ପ୍ରକାର ପ୍ରଥା ପରମ୍ପରା ଚାଲେ ଏବଂ ଆପଣମାନେ ଦେଖିଥିବେ ଆଜି ଯେ ମାହେଶ୍ୱରୀ ଯେତେବେଳେ ଆସନ୍ତି, ଟାହିଆ ଲଗା ହୁଏ ଏବଂ ଝୁଲି ଝୁଲି ଆସନ୍ତି। ଜଗନ୍ନାଥ ଯେମିତି ପହଣ୍ଡିରେ ଗଲାବେଳେ ଝୁଲି ଝୁଲି ଯାଆନ୍ତି। ଏବଂ ପ୍ରାୟ ଅନେକ ପରମ୍ପରା ଜଗନ୍ନାଥ ମନ୍ଦିର ଯେତେବେଳେ ଅଣସର ଘରେ ଜଗନ୍ନାଥ ଥାଆନ୍ତି, ଯେଉଁ ପରମ୍ପରା, ସେଇ ପରମ୍ପରା ପ୍ରାୟ ଏଠି ପାଳିତ ହୁଏ ଏବଂ ତନ୍ତ୍ର ପୂଜା ହୁଏ। କାରଣ ନୂଆ ହାଣ୍ଡି, କଞ୍ଚା ହାଣ୍ଡିରେ ସବୁ ରୋଷେଇ ହୁଏ। ଭିତରେ ଭିତରେ ରୋଷେଇ ହେବ ଏବଂ ପୂଜା ହେବ। ଏବଂ ଯେଉଁମାନେ ପୂଜା କରନ୍ତି, ବହୁତ ନିଷ୍ଠାର ସହିତ ସେମାନେ କରିଥାନ୍ତି। ତେଣୁ ବହୁତ ଗବେଷକ ଲେଖିଛନ୍ତି, ଧୀରେ ଧୀରେ ତ ଗବେଷଣା ଚାଲିଛି। ଏବଂ ଜଗନ୍ନାଥ ପାତାଳୀ ହେଇଥିଲେ ସୋନପୁର 149 ବର୍ଷ ଧରି। ତେଣୁ ସେଇ ଜଗନ୍ନାଥଙ୍କ ସହିତ ବି ସମ୍ପର୍କ ଅଛି ମାହେଶ୍ୱରୀଙ୍କ ବୋଲିକି ବର୍ତ୍ତମାନ ଅନେକ ଲେଖା ଆସୁଛି। ମୋ ବାପା ବି ଲେଖିଥିଲେ ମାହେଶ୍ୱରୀ ଜଗନ୍ନାଥ ବୋଲି। ତେଣୁ ଇଏ ପ୍ରାଚୀନ ପରମ୍ପରା ଏବଂ ସମସ୍ତେ ଯିଏ ଯେଉଁଠି ଥିଲେ, ବିଶେଷ କରି ମୁଁ ଲେହେଡ଼ି କଥା କହିବି ଯେ ଯିଏ ଯେଉଁଠି ଥିଲେ, ମୁଁ ଆଜି ଦେଖିଛି ଆମେରିକାରେ ଯେଉଁମାନେ ଥିଲେ ବି ସେମାନେ ଆସିଛନ୍ତି। ମୁଁ ତ ବମ୍ବେରୁ ଆସିଛି। ଏବଂ ବାହାରେ ଯେଉଁମାନେ ବି ଥାନ୍ତି, ଏଇ ଗୋଟିଏ ଦିନ ନିଶ୍ଚୟ ମାହେଶ୍ୱରୀଙ୍କ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ସମସ୍ତେ ମାହେଶ୍ୱରୀ ଆଦି ଦେବତା ଏବଂ ସମସ୍ତଙ୍କର କଠୋର ବିଶ୍ୱାସ ଅଛି ମାହେଶ୍ୱରୀ।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।